ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଆଉ ସୋରିଷ ତେଲ ଗୋଟେ ଚାମଚ। ସୋରିଷ ତେଲ ଜଷ୍ଟ ଗୋଟେ ଚାମଚ ଦେଲେ ବି ହେଇଯିବ। ଏଟା ମାଛଟା ନରମ ହେଇଥିଲେ ସୋରିଷ ତେଲଟା ଦେଲେ ଭଲ ଭାବେ ଭାଜି ହେଇଯିବ। ମାଛକୁ ମାଛ ଯୋଉ ଲାଗିଯାଏ, ଲାଗିବନି। ୟାକୁ ଭଲ ଭାବେ ଧୋଇ ଦେଇ ଗୋଳେଇ ଦେଇ ସାରି 5-10 ମିନିଟ୍ ୟାକୁ ରହି, ହଁ, ରେଷ୍ଟ ଦେବେ। ତାପରେ ଆକୁ ଫ୍ରାଏ କରିବେ। ଦେଖନ୍ତୁ ସାଙ୍ଗମାନେ, ଭାକୁର ମାଛ 800 ଗ୍ରାମକୁ ଆଳୁ 4ଟା, ଏଠି ପିଆଜ 2ଟା, ସୋରିଷ ଦେଢ଼ ଚାମଚ, ହଁ, ଦେଢ଼ ଚାମଚ ଭଳି, ଅଦା ହାଫ୍ ଇଞ୍ଚ ଆଉ ଜିରା ଅଳ୍ପ ଟିକେ କହିଲେ ବି ହାଫ୍ ସ୍ପୁନ୍ କହିଲେ ଚଳେ, ଆଉ ଲଙ୍କା ଛୋଟିଆ ଛୋଟିଆ 4ଟା, ଆଉ ରସୁଣ ହେଉଛି ଗୋଟିଏ, ଛୋଟ ଛୋଟ ରସୁଣ ଗୋଟିଏ। ବାସ୍, ଏତିକି ସାମଗ୍ରୀରେ ଆପଣ ପେଷ୍ଟ କରିବେ। 4ଟା ଲଙ୍କା ଆଉ ଜିରା, ସୋରିଷ, ରସୁଣ, ଅଦା ଆଉ ଅଧା ପିଆଜ, ଅଧା ପିଆଜ ନୁହଁ, ଅଳ୍ପ ପିଆଜ ଆ ସହିତ ପେଷ୍ଟ କରିଦେବେ। ଏଇଭଳି ପେଷ୍ଟ ପୁରା ଫାଇନ୍ ପେଷ୍ଟ ହେବ। ଆପଣ ବି ଶିଳରେ ବି ବାଟି ପାରିବେ। ଏଭଳି ପେଷ୍ଟଟା ମାଛ କରିବେ। କଢ଼ା ଗରମ ହେଇଗଲା, ଏବେ ଆମେ ତେଲ ଦେବା। ଫ୍ରାଏ ଅନୁସାରେ ଆମେ 4-5 ଚାମଚ ଦେବା, ପୁଣି ପଛରେ ଲାଗିଲେ ଆମେ ଦେବା।
ହେଇଗଲା, ଏବେ କାଢ଼ିଦେବେ। ବ୍ରାଉନ୍ କଲର୍ ହେଇଗଲେ ଭଲ ଭାବେ ଫ୍ରାଏ। ଦେଖନ୍ତୁ, ଏଇ କଲର୍ ପୁରା ଡିଟୋ ଆସିବ। ବାସ୍, ଆଉ ବାକି ଆମେ ଯାହା ଅଛି।
ଆଳୁ ଏଇଭଳି ଜଷ୍ଟ ଫ୍ରାଏ କରି କାଢ଼ିଦେବେ। ବାସ୍, କଷା ହେଲା ବେଳେ ଆଉ ଯେତିକ ସେ କଷି ହେବ, ସିଝିଲା ଟା ସିଝିବ। ଦେଖନ୍ତୁ, ତେଲ ଗରମ ହେଇଗଲାଣି, ଆମେ ଚିନି ଦେବା। ଚିନିଟା ଲାଲ ହେଇ ଆସିଲେ ଆମେ ତେଜପତ୍ର ଆଉ ପିଆଜ ଦେବା। ଦେଖନ୍ତୁ, ପିଆଜ ଆଉ ତେଜପତ୍ର ଦୁଇଟା ଯେମିତି ଲାଲ ଲାଲ ହେଇ ଆସିଲା, ଆମେ ପିଆଜ ପକେଇଲେ। ପିଆଜ ବି ଟିକେ ଲାଲ ହେଇ ଆସିଲେ ଆମେ ମସଲା ଟିକେ ପକେଇବା। ଆଉ ପିଆଜଟା ଜଲ୍ଦି ସିଝିବା ପାଇଁ ଏଥିରେ ଆମେ ଜଷ୍ଟ ଟିକେ 1 ପିଞ୍ଚ ଲୁଣ ପକେଇବା। ଦେଖନ୍ତୁ, ଲାଲ ଏମିତି ହେଇଗଲା ପରେ ମସଲା ଆପଣ ଯେଉଁ ପେଷ୍ଟ କରିଥିବେ, ଏ ମସଲା ଦେବେ। ଆଞ୍ଚ ଟିକେ ହାଲକା ରଖିଥିବେ, ବେଶୀ ହାଇ କରିବେନି, କାରଣ ମସଲା ପୋଡ଼ି ଯାଇପାରେ। ତାପରେ ଟିକେ ମସଲା କଷି ହେଇ ଆସିଲେ ଆମେ ଯେଉଁ ଗୁଣ୍ଡ ମସଲା ଯେଉଁ ଆମର ଅଛି, ଦେଖନ୍ତୁ, ଏମିତି ହେଇ ଜଷ୍ଟ ଟିକେ କଷି ହେଇ ଆସିଲେ ମସଲା ଯେତିକ ହଳଦୀ ପାଉଡର ଦେଇଥିଲେ ଆମେ ଆଗରୁ ଦେଢ଼ ଚାମଚ, ଆଉ ଲୁଣ ଦେଢ଼ ଚାମଚ, ଏଟା ହେଉଛି ଜିରା ପାଉଡର ଗୋଟେ ଚାମଚ, ଧନିଆ ପାଉଡର ଗୋଟେ ଚାମଚ, ଆଉ ଏଟା କାଶ୍ମୀରୀ ଚିଲି ଗୋଟେ ଚାମଚ ଠାରୁ ଆହୁରି କମ୍ ହେବ, ହାଫ୍ ଚାମଚ ଭଳି। ଆକୁ ଆମେ ମସଲାରେ ଦେଇଦେବା। ଭଲ ଭାବେ ଗୋଳେଇକି କଷି ହେଇଗଲେ ଜଷ୍ଟ ଟିକେ ପାଣି ଦେବା, ଲାଗିଯାଇପାରେ। ଦେଖନ୍ତୁ, ଭଲ ଭାବେ କଷି ହେଇ ଆସିଲାଣି ମସଲାଟା। ଏଇ ସମୟରେ ପ୍ରଥମେ ଆମେ ଆଳୁଟା ପକେଇକି କଷିବା। ଆଳୁଟା ପକେଇକି କଷିଲେ ପ୍ରଥମେ ଆଳୁ ସିଝିଗଲେ ପାଣି ଦେଇ ମାଛ ପକେଇବା। ଆଳୁ ମସଲା ସହିତ କଷି ହେବ। କଷି ହେଇସାରିଲେ ପାଣି ଦେବା। ପାଣି ଦେଲେ ପାଣି ଫୁଟି ସାରିଲା ପରେ ମାଛଟା ପକେଇଦେବା। ଦେଖନ୍ତୁ, ଉପରକୁ ତେଲ ଭାସି ଆସୁଛି, ମସଲା ବି ଗନ୍ଧ ପଳେଇ ଯାଇଛି। ଜଷ୍ଟ ଆଳୁ ସହିତ କଷି ହେବ। ଦେଖନ୍ତୁ, ଏବେ ଆଳୁ ସହ ମସଲା ଭଲ ଭାବେ କଷି ହେଇଗଲା। ତାପରେ ଆମେ ଦେଢ଼ ଗ୍ଲାସ୍ ପାଣି ଦେବା। ଦେଢ଼ ଗ୍ଲାସ୍ ପାଣି ଦେଲେ ପାଣିଟା ଫୁଟି ଆସିଲେ ମାଛ ପକାଇବା। ଦେଢ଼ ଗ୍ଲାସ୍ ପାଣି ଦେବା। ଦେଖନ୍ତୁ, ଏବେ ଆଳୁ ସିଝି ଯାଇଛି, ଝୋଳ ବି ଫୁଟି ଯାଇଛି। ଫୁଟି ସାରିଲା ପରେ ଆମେ ଏବେ ମାଛଟାକୁ ପକାଇବା। ସବୁଯାକ ମାଛ ଧୀରେ ଧୀରେ ପକାଇ ଦେବା। ମାଛ ସହିତ ଝୋଳ ଟିକେ ତା ସହିତ ସିଝି ଆସିଲେ ଗରମ ମସଲା ପକାଇ କାଢ଼ିଦେବା। ଦେଖନ୍ତୁ, ହେଇଗଲା। ଜଷ୍ଟ ଟିକେ ଝୋଳ ସହିତ 5-10 ମିନିଟ୍, 5 ମିନିଟ୍, 5 ମିନିଟ୍ ଇଏ ହେଇସାରିଲା ପରେ ଗରମ ମସଲା ପକାଇ। ଦେଖନ୍ତୁ, ଆମର ମାଛ ତରକାରୀ ରେଡ଼ି। ଆଉ ଗରମ ମସଲା ଏବେ ପକାଇଦେବା ଲାଷ୍ଟ। ଭଲ ଭାବେ ହେଇଗଲା ପରେ ଆସ୍ତେ ଧୀରେ ଧୀରେ ଗୋଳେଇବା, ନହେଲେ ମାଛ ଭାଙ୍ଗି ଯାଇପାରେ। ଏମିତି କରି ଗୋଳେଇ ସାରିଲା ପରେ ଏବେ ଆମେ ସର୍ଭ କରିବା। ଆମ ଭାକୁର ଝୋଳ ରେଡ଼ି। ଆସନ୍ତୁ ଏବେ ଖାଇବା ଭାତ ସହ ଭାକୁର ଝୋଳ। ଆପଣମାନେ ବି ରୋଷେଇ କରି ଟେଷ୍ଟ କରିବେ ଏ କେମିତି ହେଇଛି। ମୁଁ ତ କରିଛି, କେମିତିଆ ଟେଷ୍ଟ ହେଇଛି ଆମ ଘର ଲୋକ କହିବେ। ଆପଣମାନେ ବି ଆପଣଙ୍କ ଘର ଲୋକଙ୍କୁ କରିକି ଦିଅନ୍ତୁ, କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ମୋତେ କହିବେ।